କଥା ଭୟରେ ଭକ୍ତି କରି ମୁଁ ନୀଚ ହେବାକୁ ଚାହେଁ ନାହିଁ। ହାୟ! ମଣିଷର ବୁଦ୍ଧି ବଳ କୌଶଳ ହେଉଛି ଗୋଟାଏ ମାତ୍ର ମଞ୍ଜି। ତାକୁ ଲଗାଇ କଠୋର କର୍ମ କଲେ ମିଳିଥାଏ କର୍ମ ଗଛର ଫଳ, ଅମୃତ ଫଳ। ଆଉ କର୍ମଠ ହୋଇ ବସି ରହିଲେ ଫଳିଥାଏ ଭାଗ୍ୟରେ ବିଷ ଫଳ। ନାଇଁ, ମୁଁ କିଛି କର୍ମ କରି ବସିବି ପିତାଙ୍କ ରାଜ ସିଂହାସନେ। ଏ ରାଜ ସିଂହାସନଟା ସମ୍ପୂର୍ଣ୍ଣ ଅଧିକାର ମୋର। ଆଉ ତାପରେ ମଜା, ଭାରି ମଜା, ମଜା।
ଅଂଶୁ, ଅଂଶୁ, ତୁ ଠିକ କହିଛୁ ଅଂଶୁ।
ମା, ମା,
ସେ ବୃଦ୍ଧ ରାଜାଟା ସିଂହାସନରେ ବସି ମଜା କରିବ। ସେ ସପତ୍ନୀ ପୁତ୍ର ମଳୟକୁ ଦେବ ରାଜ ସିଂହାସନ।
ମା,
ସେ ମଜା କରିବେ, ଆଉ ଆମେ ମା ପୁଅ କଣ ଦାଣ୍ଡରେ ବୁଲି ବୁଲି ଭିକ ମାଗିବା, ଭିକ?
ନାଇଁ ମା, ନାଇଁ।
ଅଂଶୁ,
କନ୍ଦାଇ କନ୍ଦାଇ ମାରିବି ସେ ବିଶ୍ୱାସଘାତକ ପିତା ସୁଘୋଷକୁ, ଆଉ ବଧ କରିବି ମୋ ପଥର କଣ୍ଟକ ମଳୟକୁ।
ଅଂଶୁ,
ମୁଁ ହେବି ରାଜା, ମହାରାଜା ଅଂଶୁମାନ ବଳିୟାର ସେ।
ନା ବାବା,
ମା,
ଏମିତି କଲେ ମୋ ମଥାର ସିନ୍ଦୁର ସବୁଦିନ ପାଇଁ ଲିଭିଯିବ, ପୁଣି ଲାଗିବ ବିମାତା କଳଙ୍କ। ଆମକୁ ଏପରି କରିବାକୁ ପଡିବ, ରହିବ ମୋ ମଥାର ସିନ୍ଦୁର, ଏ ରାଜସିଂହାସନ ମଧ୍ୟ ହୋଇବ ଆମର।
ମଜା,
ଆ
ଭାରି ମଜା। ଠିକ ତୁମ କଥା ରଖିବି ମା।
ଅଂଶୁ,
ବାଡ଼ି ନ ଭାଙ୍ଗିବ, କିନ୍ତୁ ସର୍ପଟି ନିଶ୍ଚୟ ମରିବ। ମାଟି ଦେବୀରେ ପଟି ଯିବେ ରେ, ଜୀବନ ସାରା ଉଠୁ ନଥିବେ ରେ। ମାଟି ତାଙ୍କ ଶିରେ ଦେଇ ପାଦ ଆମ୍ଭେ କରିବା ଆନନ୍ଦ। ଦାଣ୍ଡ ଭିକ୍ଷାବତୀ କରୁଥିବେ ରେ। ମାଟି ପ୍ରହାର ଦେଇ କଟ ଭାଙ୍ଗିଦେବି ତାଙ୍କ ଆଟ। ପ୍ରହାର ଦେଇ କଟ ଭାଙ୍ଗିଦେବି ତାଙ୍କ ଆଟ। ଖଣ୍ଡ ପରି ଆଟେ ବାଟେ ଯିବେ ରେ, ମାଟି ଦେବି ରେ।
ଏ ବାବା, ତୁ ଠିକ କହିଛୁ ଅଂଶୁ, ଠିକ କହିଛୁ ତୁଇ।
ମା,
ବାବା, ବାଉଁଶ ଗଛଟା ଗଜା ମାରିବା ପୂର୍ବରୁ ତା ଗଜାଟାକୁ ଭାଙ୍ଗିଦେଲେ ସେ ଆଉ ବଂଶ ବିସ୍ତାର ନ କରି ଏକା ଏକା ହୋଇ ମରିବ ନିଶ୍ଚୟ।
ଆଉ ତାପରେ ମଜା, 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 ଭାରି ମଜା।